ଡାକ୍ତରଖାନାରେ ନାହିଁ ଆବଶ୍ୟକ ଭିତ୍ତିଭୂମି, ରୋଗୀଙ୍କୁ ନାକେଦମ ହେବାକୁ ପଡୁଛି। ସାମାନ୍ୟ ଜ୍ୱର କିମ୍ବା କାଶଟିଏ ହେଲେ ଯିବାକୁ ପଡୁଛି ବୌଦ୍ଧ କି ଫୁଲବାଣୀ। ବର୍ଷ ବର୍ଷ ଧରି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣାକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କାମ ଚାଲୁଛି ଯେ ସରିବାର ନାଁ ଗନ୍ଧ ଧରୁନି। ଦେଖିବା ଆମର ଏହି ରିପୋର୍ଟ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ନାହିଁ ଆବଶ୍ୟକ ଭିତ୍ତିଭୂମି। ଉନ୍ନତମାନର ଚିକିତ୍ସା ସେବା ତେଣେ ଥାଉ, ମିଳୁନି ପ୍ରାଥମିକ ଚିକିତ୍ସା। ସାମାନ୍ୟ ଜ୍ୱର କି ଥଣ୍ଡା ହେଲେ ରୋଗୀଙ୍କୁ ଯିବାକୁ ପଡୁଛି ବୌଦ୍ଧ କି ଫୁଲବାଣୀ। ଭିତ୍ତିଭୂମିର ବିକାଶ ପାଇଁ କୋଟି ଟଙ୍କା ବ୍ୟୟରେ କୋଠା ନିର୍ମାଣ ବର୍ଷ ବର୍ଷ ଧରି ଚାଲିଛି।
ପୁରୁଣାକଟକ ମେଡ଼ିକାଲଟା ଯେଉଁ ଅଛି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମେଡ଼ିକାଲଟା, ତାହା ପୁରା ଅତି ଶୋଚନୀୟ ଅବସ୍ଥାରେ ଅଛି, ଯାହାକି ବେଡ଼୍ ନାହିଁ। ରୋଗୀ ଆଇଲେ ବହୁତ ହନ୍ତସନ୍ତ ହେଉଛନ୍ତି। ଡକ୍ଟରମାନେ ଡାଇରେକ୍ଟ ବୌଦ୍ଧକୁ ରେଫର୍ କରୁଛନ୍ତି, ଯାହାକି ବୌଦ୍ଧରେ ମଧ୍ୟ ସେ ଅବସ୍ଥା ଅଛି। ପୁରୁଣାକଟକ ଅପେକ୍ଷା ପୁରୁଣାକଟକ ମେଡ଼ିକାଲର ନୂତନ ମେଡ଼ିକାଲ ନିର୍ମାଣ ହେଇଛି। ନିର୍ମାଣ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟ ଚାଲିଛି, ଆଜି ପର୍ଯ୍ୟନ୍ତ ମଧ୍ୟ ସରିପାରିନାହିଁ।
ମେଡ଼ିକାଲ ନିର୍ମାଣ ପାଇଁ ଟଙ୍କା ବରାଦ ବ୍ୟୟ ବରାଦ କରିଥିଲେ ଆଉ କାର୍ଯ୍ୟ ବି ସମାପ୍ତ ହେଇଥିଲା। ବହୁତ ଦୁଃଖର ବିଷୟ ଯେ ଏଇ ଡବଲ ଇଞ୍ଜିନ୍ ସରକାର ସମୟରେ କେବଳ ରଙ୍ଗମରା ସରିଛି, ମେଡ଼ିକାଲ ଉଦ୍ଘାଟନ ହେଇପାରୁନାହିଁ, ଯାହାଦ୍ୱାରା କି ପୁରୁଣାକଟକ ଅଞ୍ଚଳର ସମସ୍ତ ରୋଗୀ ବହୁତ ହଇରାଣ ହରକତ ହେଉଛନ୍ତି।
3 ବର୍ଷ ବିତିଗଲାଣି, ନୂତନ ମେଡିକାଲ କୋଠା କାମ ସରିବା ନାଁ ଧରୁନି। ଖୁବ୍ ଶୀଘ୍ର ଉଦ୍ଘାଟନ ହେବ ବୋଲି ସ୍ୱାସ୍ଥ୍ୟ ବିଭାଗର ପ୍ରତିକ୍ରିୟାକୁ ବର୍ଷେ ବିତିଗଲାଣି। ଅନ୍ୟପଟେ ସିଡିଏମ୍ଓ କହିଛନ୍ତି, ଆଉ ଅଳ୍ପ କାମ ବାକି ଅଛି, ଖୁବ୍ ଶୀଘ୍ର ଉଦ୍ଘାଟନ କରାଯିବ।
ନାଇଁ, ବର୍ତ୍ତମାନ କାମ ତ ପ୍ରାୟ 90-95% ସରିସାରିଲାଣି ବୋଧେ। ଟିକେ ଛୋଟିଆ ମଝିରେ ଶୁଣିବାକୁ ମିଳିଥିଲା ରାସ୍ତାର କିଛି ପ୍ରୋବ୍ଲେମ୍ ଅଛି, ଆଉ ଖୁବ୍ ଶୀଘ୍ର ସରିଯିବ। ଭିତର କାମ ସବୁ ସରିସାରିଲାଣି, କଣ୍ଟ୍ରାକ୍ଟର ବୋଧେ ତାକୁ ମେଡ଼ିକାଲ ଡିପାର୍ଟମେଣ୍ଟକୁ ଦେଇସାରିଲାଣି। ଖୁବ୍ ଶୀଘ୍ର, ମାନେ ଡବଲ ଇଞ୍ଜିନ୍ ସରକାର ଖୁବ୍ ଶୀଘ୍ର ୟାକୁ କରିକି ଲୋକଙ୍କ ପାଇଁ ଏହା ଖୁବ୍ ଜଲ୍ଦି ଲୋକାର୍ପଣ ହେବ।
କଣ୍ଟ୍ରାକ୍ଟରଙ୍କ ପାଖକୁ, ମାନେ ଏସି, ମାନେ ଏସିଙ୍କ ପାଖକୁ ଲେଖାଯାଇଛି କି ଏଇ ଗୁଡ଼ାକ ସବୁ ଲାକୁନା ରହିଛି ସେ ବିଲ୍ଡିଂରେ। ତ ସେଇଟାକୁ ଯେତେବେଳେ ସେମାନେ କରିଦେବେ, ତା ଛଡ଼ା ସେଠି ବି ଆମେ ଷ୍ଟାଫ୍ କ୍ୱାର୍ଟର ଗୋଟେ କରିବା ପାଇଁ ବି ପ୍ରପୋଜାଲ୍ ଦେବାକୁ ଭାବିଛୁ। ତ ଏସବୁ ହେଲେ ମୁଁ ଭାବୁଛି ପୁରୁଣାକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଉ ଅଳ୍ପ କିଛି କାମ ବାକି ଅଛି, ସେଇଟା ହେଇଗଲା ପରେ ସେଇଟା ବୋଧେ ଆଉ 2-4 ମାସ ଭିତରେ ସେଇଟା ରେଡ଼ି ହେଇଯିବ।
ସିଡିଏମ୍ଓଙ୍କ ପ୍ରତିଶ୍ରୁତି ପାଳନ ନହେଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।